ବିଭିନ୍ନ ସୂତ୍ରରୁ ଏବେ ଏମିତି ଏକ ଖବର ଆସିଛି, ଯାହା ସମ୍ଭବତଃ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗରେ ଏକ ରୋଚକ ଖବର। ଖବର ଏହା କି ଏଇ ବର୍ଷ ନଭେମ୍ବର ମାସରେ ହିଁ ଜଣାପଡ଼ିବ କି ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି କିଏ, ଜୋ ବାଇଡେନ୍ ନା ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ମୋଟାମୋଟି ରଷିଆ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ରଷିଆ ଚାହେଁ ବା ପୁଟିନ ଚାହାନ୍ତି ଡୋନାଲ୍ଡ ଟ୍ରମ୍ପ ହିଁ ଆମେରିକାର ରାଷ୍ଟ୍ରପତି ହୁଅନ୍ତୁ। ଏ ପ୍ରସଙ୍ଗକୁ ତିନି ଭାଗରେ ବିଭକ୍ତ କରାଯାଇ ଯଦି ଆମେ ଦେଖିବା, ଏଥିରେ ଆହୁରି ଅନେକ ପ୍ରକାରର ଅଙ୍କ ଯାହାକି ଆମେରିକାରୁ ହିଁ ସୃଷ୍ଟି ହୋଇ ସାମ୍ନାକୁ ଆସିଛି ଏବଂ ଏକ ରକମ ଯଦି ଡୋନାଲ୍ଡ ଟ୍ରମ୍ପ ପରବର୍ତ୍ତୀ ରାଷ୍ଟ୍ରପତି ହୁଅନ୍ତି, ତାହେଲେ ସବୁଠାରୁ ଅଧିକ ଫାଇଦା ରଷିଆକୁ ହୋଇପାରେ। ଏଭଳି ଏକ ଗଣିତ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗ ହୋଇ ସାମ୍ନାକୁ ଆସିଛି। ପ୍ରଥମ କଥା, ରଷିଆର ଫାଇଦା ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେଲେ କ'ଣ ହେବ? ଏକଥା ଆଲୋଚନା କରିବା ପୂର୍ବରୁ ଗୋଟିଏ ପ୍ରସଙ୍ଗକୁ ଆମେ ନିଶ୍ଚିତ ମାତ୍ରାରେ ଧ୍ୟାନ ଦେବା ଆବଶ୍ୟକ, ତାହା ହେଲା ନାଟୋର ପ୍ରସଙ୍ଗ। ନାଟୋ କ'ଣ ଏକଥା ଆମେ ଜାଣିଛେ। ନାଟୋରେ 31ଟି ଦେଶ ଏବଂ ପ୍ରାୟ ପ୍ରାୟ ୟୁରୋପୀୟ ଦେଶମାନେ ମିଳିମିଶି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍ ଗଠନ କରିଛନ୍ତି ଏବଂ ଏହି ଗଠନର ମୂଳ ଉଦ୍ଦେଶ୍ୟ ହେଲା କି ସଂଘବଦ୍ଧ ଭାବରେ ଏଇ ଯେଉଁ ଦେଶମାନେ ଅଛନ୍ତି, ଏହି ଦେଶମାନଙ୍କ ମଧ୍ୟରୁ ଗୋଟିଏ ଦେଶକୁ ବି ଯଦି କେହି ବାହାର ଦେଶ ଆକ୍ରମଣ କରେ, ତାହେଲେ 31ଟି ଦେଶକୁ ଆକ୍ରମଣ କଲା ବୋଲି ବୁଝାଯିବ। ଏଇଥିପାଇଁ ୟୁକ୍ରେନ୍ ଯେତେବେଳେ ନାଟୋରେ ମିଶିବା ପାଇଁ ଚେଷ୍ଟା କରିଥିଲା, ଏହାକୁ ବାରଣ କରିଥିଲେ ପୁଟିନ ଏବଂ ପରିଶେଷରେ ନାଟୋରେ କୌଣସି ହାଲରେ ୟୁକ୍ରେନ୍ ନ ମିଶୁ, ଏଥିପାଇଁ ୟୁକ୍ରେନ୍ ଉପରେ ଆକ୍ରମଣ ଆରମ୍ଭ କରିଦେଇଥିଲା ରଷିଆ। ରଷିଆର ସବୁଠାରୁ ବଡ଼ ଭୟ, ପରବର୍ତ୍ତୀ ଯଦି ସେ ରାଷ୍ଟ୍ରପତି ହେବେ, ତାହେଲେ ନାଟୋକୁ ଏକଦମ ନିରୁତ୍ସାହିତ କରିବା ବା ନଷ୍ଟଭ୍ରଷ୍ଟ କରିବା ପାଇଁ ତାଙ୍କର ରଣନୀତି ଆରମ୍ଭ ହେବ। ଏବେ ଏହା ପଛରେ କାରଣ କ'ଣ? ମୋଟାମୋଟି ଯଦି ଡୋନାଲ୍ଡ ଟ୍ରମ୍ପଙ୍କର ଚାରିତ୍ରିକ ବୈଶିଷ୍ଟ୍ୟକୁ ଦେଖିବା, ବ୍ୟବସାୟୀ ଭଳି ତାଙ୍କର ଆଚରଣ ବହୁ ପୂର୍ବରୁ ରହିଆସିଛି ଏବଂ ମୋଟାମୋଟି ତାଙ୍କୁ ଜଣେ ବ୍ୟବସାୟୀ ବୋଲି କୁହାଯାଏ। ଆମେରିକା ରକ୍ତରେ ବେପାର ରହିଛି ବା ବ୍ୟବସାୟୀ ରକ୍ତ ବୋହେ। ରୁଷ ମଧ୍ୟ ଏକ ବ୍ୟବସାୟୀ ଦେଶ, ଚୀନ ମଧ୍ୟ ଏକ ବ୍ୟବସାୟୀ ଦେଶ। ତେଣୁ ବେପାର ହେଉଛନ୍ତି ଏମାନଙ୍କ ପାଇଁ ମୁଖ୍ୟ କାରଣ ଏବଂ ବେପାର ପାଇଁ ଏମାନେ ଯେକୌଣସି ଲୋକ ସହ ସନ୍ଧି ବା ଯେକୌଣସି ଲୋକ ସହ ଶତ୍ରୁତା ଆଚରଣ କରିବା ପାଇଁ ପଛାନ୍ତି ନାହିଁ। ଡୋନାଲ୍ଡ ଟ୍ରମ୍ପ କହନ୍ତି କି ଆମେରିକା ସବୁଠାରୁ ଅଧିକା ଆର୍ଥିକ ସାହାଯ୍ୟ କରିଛି ତାଇୱାନକୁ ଏବଂ ୟୁକ୍ରେନକୁ। ପ୍ରାୟ ପ୍ରାୟ 60 ବିଲିୟନ ଡଲାରର ସହାୟତା ୟୁକ୍ରେନକୁ ଆମେରିକା କରିଛି, ଅନ୍ୟପଟରେ ତାଇୱାନକୁ ମଧ୍ୟ କରିଛି। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ କହିବା କଥା ହେଉଛି, ତାଇୱାନ ଠାରୁ ଆମେରିକା ବିଶେଷ ଲାଭ ପାଇ ଚାଲିଛି। ଏଥିପାଇଁ ଏହା ପଛରେ ଟଙ୍କା ଖର୍ଚ୍ଚ କଲେ କୌଣସି ଅସୁବିଧା ନାହିଁ, କାରଣ ସେମିକଣ୍ଡକ୍ଟରର ମ୍ୟାନୁଫ୍ୟାକ୍ଚରିଂ ବା ଉତ୍ପାଦରେ ବିଶ୍ୱର ଅଦ୍ୱିତୀୟ ଅଞ୍ଚଳ ହେଲା ତାଇୱାନ ଏବଂ ଲଗାତାର ଏହି କମ୍ପାନୀ ଉପରେ, ଏହି ଇଣ୍ଡଷ୍ଟ୍ରି ଉପରେ ଆମେରିକାର ଏକ ରକମ ପ୍ରଭାବ ଜାରି ରହିଛି ଏବଂ କୌଣସି ହାଲରେ ଚୀନ ଏହାକୁ କବ୍ଜା ନ କରୁ, ଏଥିପାଇଁ ସବୁ ପ୍ରକାର ସତର୍କ ଦୃଷ୍ଟି ଆମେରିକାର ରହିଛି ତାଇୱାନ ଉପରେ, ଯାହାଫଳରେ ସେମି କଣ୍ଡକ୍ଟର ବଜାରରେ ଏକ ବଡ଼ ଭାଗ ଆମେରିକାର ରହିଛି, ଏକଥା ସମସ୍ତେ ସ୍ୱୀକାର କରିବେ। ତେଣୁ ଏହା ପଛରେ ଟଙ୍କା ଖର୍ଚ୍ଚ କଲେ ବିଶେଷ କିଛି ଅସୁବିଧା ନାହିଁ। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ କହିବା କଥା ହେଉଛି କି ୟୁକ୍ରେନର ଆମେରିକା ପାଇଛି କ'ଣ? ଡୋନାଲ୍ଡ ଟ୍ରମ୍ପଙ୍କ ମତରେ ସେ କହନ୍ତି କି ଯେଉଁ ଦେଶରେ ଲୋକମାନେ ଚାହାନ୍ତି ନାହିଁ ଋଷ ସହ ଯୁଦ୍ଧ କରିବା ପାଇଁ, ସେଠି ଏତେ ଟଙ୍କା ଖର୍ଚ୍ଚ କଥା ରହିଛି ବା ଆମେରିକା ପାଇଁ ୟୁକ୍ରେନ ଲଢ଼ୁଛି, ଏଇ ଯେଉଁ ସମ୍ମାନ କଥା, ଏହା ୟୁକ୍ରେନକୁ ସାହାଯ୍ୟ ନ କରି ମଧ୍ୟ ଆମେରିକା ଗୋଟେଇ ପାରିବ। ତେଣୁ ମୋଟାମୋଟି ଭାବରେ ଯଦି ଡୋନାଲ୍ଡ ଟ୍ରମ୍ପଙ୍କର ଏହି ବୟାନ ଏବଂ କାର୍ଯ୍ୟ ସମାନ ହୁଏ, ତାହେଲେ ସମ୍ଭବତଃ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହେବେ, ୟୁକ୍ରେନ କୌଣସି ହାଲରେ ଆମେରିକା ଠାରୁ ସାହାଯ୍ୟ ପାଇବା ବନ୍ଦ ହେବ। ନାଟୋ ପ୍ରସଙ୍ଗରେ ମଧ୍ୟ ଆଉ ଏକ ଆଲୋଚନା କରାଯାଇପାରେ। 2011 ମସିହାରେ ଓବାମାଙ୍କ ସମୟରେ ଏକ ବିଭାଗକୁ ମଜବୁତ କରିବା ପାଇଁ ଯୋଗଦାନ ଦେବେ, କିନ୍ତୁ ଜଣାପଡ଼ିଛି କି 2024 ସୁଦ୍ଧା ସ୍ପେନ୍ ହେଲା, ପର୍ତ୍ତୁଗାଲ ହେଲା, ବେଲଜିୟମ ହେଲା, ଇଟାଲୀ ହେଲା, ଏହି ଦେଶମାନେ 2 ଶତକଡ଼ାର ଯୋଗଦାନ କରୁନାହାନ୍ତି। ଏପରିକି ଆଇସଲ୍ୟାଣ୍ଡ ଭଳି ଦେଶ ମଧ୍ୟ ଏଥିରେ ସାମିଲ ରହିଛି, ଯାହାର ନିଜସ୍ୱ ସେନା ନାହିଁ ନା ସେମାନେ କୌଣସି ପ୍ରକାରର ଆର୍ଥିକ ସହଯୋଗ କରୁଛନ୍ତି। ଏହାକୁ ଲକ୍ଷ୍ୟ ରଖି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ଏହା ବାଇଡେନ୍ ଦଳର ହିଁ ଏକ ଚୁକ୍ତି, ଯାହା ସେମାନେ 2014ରେ କରିଥିଲେ ଏବଂ ଯଦି ନାଟୋରେ ଏହି ଦେଶମାନେ ଟଙ୍କା ଖର୍ଚ୍ଚ କରୁନାହାନ୍ତି ଏବଂ ସବୁଯାକ ବୋଝ ଯଦି ଆମେରିକା ବହନ କରୁଛି, ତାହେଲେ ଏହି ସଂଗଠନ ରହି ଲାଭ କ'ଣ? ଏଥିରେ ଦେଶମାନେ ନିଜକୁ ରକ୍ଷା କରିବା ପାଇଁ କୌଣସି ପ୍ରକାରର ବ୍ୟୟ ଅଟକଳ ପ୍ରସ୍ତୁତ କରୁନାହାନ୍ତି, ତାହେଲେ ଏମାନଙ୍କ ବୋଝ ଆମେରିକା ଉଠେଇବ କାହିଁକି? ଏଭଳି ଯେଉଁ ବୟାନବାଜି ନିର୍ବାଚନ ପୂର୍ବରୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ସେ ଯଦି ରାଷ୍ଟ୍ରପତି ହୁଅନ୍ତି, ସେ ତାଙ୍କର ପ୍ରଥମ କର୍ତ୍ତବ୍ୟ ଏହା ହେବ କି ଯେତିକି ଟଙ୍କା ୟୁକ୍ରେନକୁ ଦିଆଯାଇଛି, ଏହାର ଏକ ଅଡିଟ୍ ରିପୋର୍ଟ ମଧ୍ୟ ବାହାରିବାର ଆବଶ୍ୟକତା ରହିଛି, କେତେ ଟଙ୍କା ଖର୍ଚ୍ଚ ହୋଇଛି, କ'ଣ ହୋଇଛି। ଏବଂ ଦ୍ୱିତୀୟରେ ରଷିଆ ଯାହା ଚାହିଁବ ସେ କରିପାରିବ ଏବଂ ଏଥିରେ ଆମେରିକାର କୌଣସି ଯା ଆସ ନାହିଁ। କାରଣ ଡୋନାଲ୍ଡ ଟ୍ରମ୍ପ କହନ୍ତି କି ଆମେରିକା ଏବଂ ଏହା ଅନେକ ଦେଶକୁ ସହଯୋଗ କରିବ ଏବଂ ଆମେରିକା ପାଇଁ ମଧ୍ୟ ଏକ ବଡ଼ ରଣନୀତି ପ୍ରସ୍ତୁତ କରିହେବ, ଯାହାକି ଚୀନକୁ ରୋକ ଲଗାଇବା ପାଇଁ ଆଉ ଏକ ଅଧ୍ୟାୟ ସୃଷ୍ଟି ହୋଇପାରିବ। ଏହା ନଖା ଆମେରିକାର ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଖରାପ। ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଏସବୁ ରଣନୀତି ପୁଟିନଙ୍କ ପାଇଁ ପରୋକ୍ଷରେ ଏକ ପ୍ରକାରର ସବୁଜ ସଂକେତ ବା ସବୁଜ ମାର୍ଗ ପ୍ରସ୍ତୁତ କରୁଥିବା ବେଳେ ରଷିଆ ମଧ୍ୟ ସିଧାସଳଖ ଆମେରିକା ନିର୍ବାଚନରେ କୌଣସି ବୟାନବାଜି ନକରି ସାମାଜିକ ଗଣମାଧ୍ୟମରେ ଟ୍ରମ୍ପଙ୍କୁ ସମର୍ଥନ କଲା ଭଳି ଅନେକ ଗୁଡ଼ିଏ ବିଷୟବସ୍ତୁ ପ୍ରତି ଧ୍ୟାନ ଦେଇଛି, ଏହାକୁ ପ୍ରକାଶିତ କରୁଛି। ଅନ୍ୟପଟରେ ଆମେରିକାର ବର୍ତ୍ତମାନ ବାଇଡେନ୍ ପ୍ରଶାସନର ଇଣ୍ଟେଲିଜେନ୍ସ ବା ଖୁଫିଆ ବିଭାଗ କହିଛନ୍ତି କି ଡୋନାଲ୍ଡ ଟ୍ରମ୍ପ ଆସିଲେ ଆମେରିକା ଦୁର୍ବଳ ହେବ, କାରଣ ସାରା ବିଶ୍ୱରେ ଆମେରିକାର ଯେଉଁ ପ୍ରତିପତ୍ତି ରହିଛି, ଏଥିରୁ ଯଦି ଆମେରିକା ଓହରି ଆସେ ତାହେଲେ ଆମେରିକାର ବ୍ୟାପାର ଉପରେ ଏହା ଗଭୀର ପ୍ରଭାବ ପକାଇବ। ତେଣୁ କୌଣସି ହାଲରେ ଡୋନାଲ୍ଡ ନିର୍ବାଚନ ସରିବ ଏବଂ କିଏ ରାଷ୍ଟ୍ରପତି ରୂପରେ ପରବର୍ତ୍ତୀ ଅଧ୍ୟାୟରେ ଆମେରିକାକୁ ଶାସନ କରିବେ, ତାହା ଦେଖିଲା ପରେ ହିଁ ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ କରନ୍ତୁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।